ଭାରତରେ ସଡ଼କ ସୁରକ୍ଷାକୁ ଉନ୍ନତି କରିବା ଦିଗରେ ସରକାର ଏକ ପ୍ରମୁଖ ପଦକ୍ଷେପ ନେଉଛନ୍ତି। ଏବେ କଥା କହିବ ରାସ୍ତା। ଏହି ପଦକ୍ଷେପ ଅଧୀନରେ ଯାନବାହନରୁ ଯାନବାହନ ଅର୍ଥାତ୍ V2V ଯୋଗାଯୋଗ ଟେକ୍ନୋଲୋଜିକୁ ଦେଶବ୍ୟାପୀ କାର୍ଯ୍ୟକାରୀ କରାଯାଉଛି। ଏହି ଟେକ୍ନୋଲୋଜି ମୋବାଇଲ୍ ନେଟୱାର୍କ କିମ୍ବା ଇଣ୍ଟରନେଟ୍ କନେକ୍ଟ ବିନା ମଧ୍ୟ କାମ କରିବ। ସିଧାସଳଖ ଗୋଟିଏ ଯାନକୁ ଅନ୍ୟ ଏକ ଯାନ ସହିତ କନେକ୍ଟ କରିବ ଏବଂ ଡ୍ରାଇଭରମାନଙ୍କୁ ରିଅଲ୍ ଟାଇମ୍ ସେଫ୍ଟି ସତର୍କତା ପ୍ରଦାନ କରିବ। ଏହାର ଲକ୍ଷ୍ୟ ହେଉଛି ଅଚାନକ ସଡ଼କ ଦୁର୍ଘଟଣାକୁ ରୋକିବ। ଏହି ନୂଆ ଟେକ୍ନୋଲୋଜି ସେମାନଙ୍କ ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହେବ, ଯେଉଁମାନେ ଦୂର ଦୂରାନ୍ତର ଯାତ୍ରା କରନ୍ତି କିମ୍ବା ଖରାପ ପାଗରେ ଗାଡ଼ି ଚଲାନ୍ତି। ଘନ କୁହୁଡ଼ି, ପ୍ରବଳ ବର୍ଷା କିମ୍ବା ରାତିରେ କମ୍ ଦୃଶ୍ୟମାନତା ଭଳି ପରିସ୍ଥିତିରେ V2V ଅର୍ଥାତ୍ ଭେହିକିଲ୍ ଟୁ ଭେହିକିଲ୍ ସିଷ୍ଟମ ଡ୍ରାଇଭରମାନଙ୍କୁ ଚେତାବନୀ ଦେଇ ହଜାର ହଜାର ଦୁର୍ଘଟଣାକୁ ରୋକିପାରିବ। ଏହା କେବଳ ଜୀବନ ଏବଂ ସମ୍ପତ୍ତିର ସୁରକ୍ଷା ବୃଦ୍ଧି କରିବ ନାହିଁ, ବରଂ ପରିବାରକୁ ମଧ୍ୟ ଆଶ୍ୱସ୍ତି ପ୍ରଦାନ କରିବ। ବର୍ତ୍ତମାନ ଜାଣିବା ଭେହିକିଲ୍ ଟୁ ଭେହିକିଲ୍ କ'ଣ। V2V ହେଉଛି ଏକ ମଡର୍ଣ୍ଣ କମ୍ୟୁନିକେସନ ସିଷ୍ଟମ, ଯାହା ରାସ୍ତାରେ ଯାନବାହନଗୁଡ଼ିକୁ ପରସ୍ପର ସହିତ ସୂଚନା ଆଦାନ ପ୍ରଦାନ କରିବାକୁ ଅନୁମତି ଦିଏ। ଗତି, ଦିଗ, ଦୂରତା ଏବଂ ହଠାତ୍ ବ୍ରେକିଂ ଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ତୁରନ୍ତ ଅନ୍ୟ ଯାନଗୁଡ଼ିକୁ ପଠାଯାଏ। ଏହା ଡ୍ରାଇଭରମାନଙ୍କୁ ସମ୍ଭାବ୍ୟ ବିପଦକୁ ପୂର୍ବାନୁମାନ କରିବାକୁ ଉପଯୁକ୍ତ ନିଷ୍ପତ୍ତି ନେବାକୁ ଅନୁମତି ଦିଏ। ଏହି ଟେକ୍ନୋଲୋଜିକୁ ଆକ୍ଟିଭ କରିବା ପାଇଁ ଗାଡ଼ିରେ ଏକ ସିମ୍ କାର୍ଡ ସଦୃଶ ଏକ ଛୋଟ ଡିଭାଇସ୍ ରହିବ। ଏହି ଡିଭାଇସ୍ ନିରନ୍ତର ଭାବରେ ନିକଟସ୍ଥ ଯାନଗୁଡ଼ିକର ସିଗ୍ନାଲଗୁଡ଼ିକୁ ପଠାଯିବ ଏବଂ ଗ୍ରହଣ ମଧ୍ୟ କରାଯିବ। ଯେହେତୁ ଏହି ସିଷ୍ଟମ ମୋବାଇଲ୍ ନେଟୱାର୍କ କିମ୍ବା ଇଣ୍ଟରନେଟ୍ ଉପରେ ନିର୍ଭରଶୀଳ ନୁହେଁ, ଏହା ଦୂରବର୍ତ୍ତୀ ଏବଂ ନେଟୱାର୍କ ମୁକ୍ତ ଅଞ୍ଚଳରେ ମଧ୍ୟ ନିର୍ଭରଯୋଗ୍ୟ ଭାବରେ କାର୍ଯ୍ୟ କରିବ। V2Vର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫିଚର୍ସ ହେଉଛି ଏହାର 360 ଡିଗ୍ରୀ କମ୍ୟୁନିକେସନ। ଚାଲୁଥିବା ଗାଡ଼ି ଆଗରେ, ପଛରେ ଏବଂ ଉଭୟ ପାର୍ଶ୍ୱରେ ଥିବା ଯାନବାହନ ବିଷୟରେ ସୂଚନା ପାଇବ। ଏହି ସିଷ୍ଟମ ସୁରକ୍ଷିତ ଦୂରତା ବଜାୟ ରଖିବ। ନିକଟରେ ଥିବା ଗାଡ଼ି ପାଖରେ ହଠାତ୍ ବ୍ରେକ୍ ଲଗାଇବା, ପାର୍କିଂ ହୋଇଥିବା ଯାନବାହନ ଏବଂ ପଛରୁ ସ୍ପିଡ୍ରେ ଆସୁଥିବା ଟ୍ରାଫିକ୍ ଭଳି ପରିସ୍ଥିତି ପାଇଁ ପ୍ରାରମ୍ଭିକ ଚେତାବନୀ ପ୍ରଦାନ କରିବ। ଏହି ଫିଚର୍ସ ରାଜପଥ ଏବଂ ଜନଗହଳିପୂର୍ଣ୍ଣ ସହରଗୁଡ଼ିକରେ ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହେବ। V2V ଟେକ୍ନୋଲୋଜିକୁ ଆଡଭାନ୍ସ ଡ୍ରାଇଭର ଆସିଷ୍ଟାନ୍ସ ସିଷ୍ଟମ ଅର୍ଥାତ୍ ADS ସହିତ ଆଡ୍ କରାଯିବ। ଅନେକ ପ୍ରିମିୟମ କାର୍ ଏବଂ ଏସ୍ୟୁଭିରେ ପୂର୍ବରୁ କ୍ୟାମେରା ଏବଂ ସେନ୍ସର ଆଧାରିତ ସେଫ୍ଟି ଫିଚର୍ସ ରହିଛି। V2V ଏହି ସିଷ୍ଟମ ଗୁଡ଼ିକରେ ସୁରକ୍ଷାର ଏକ ଆଡିସନାଲ ସ୍ତର ଯୋଡ଼ିବ, ଯାହା ଯାନଗୁଡ଼ିକୁ କେବଳ ନିଜ ସହିତ ନୁହେଁ, ବରଂ ଆଖପାଖ ଯାନଗୁଡ଼ିକ ସହିତ ମଧ୍ୟ ବୁଦ୍ଧିମାନ ଭାବରେ ଯୋଗାଯୋଗ କରିବାକୁ ଅନୁମତି ଦେବ। ସଡ଼କ ପରିବହନ ମନ୍ତ୍ରାଳୟ ଅନୁଯାୟୀ 2026 ଶେଷ ସୁଦ୍ଧା V2V ଟେକ୍ନୋଲୋଜିକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯିବାର ଯୋଜନା ରହିଛି। ପ୍ରାରମ୍ଭିକ ଭାବରେ ଏହି ସିଷ୍ଟମ ନୂଆ ଗାଡ଼ିରେ ଯୋଗାଇ ଦିଆଯିବ। ତାପରେ ଏହାକୁ ଧୀରେ ଧୀରେ ଅନ୍ୟ ଗାଡ଼ି କାଟାଗୋରୀରେ ସାମିଲ କରାଯିବ। ଏହି ପ୍ରୋଜେକ୍ଟର ଆନୁମାନିକ ମୂଲ୍ୟ ପ୍ରାୟ 500 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସରକାର କେବଳ V2V ପର୍ଯ୍ୟନ୍ତ ସୀମିତ ନୁହନ୍ତି। ବସ୍ ସୁରକ୍ଷା ବୃଦ୍ଧି କରିବା ପାଇଁ ମଧ୍ୟ ଅନେକ ପଦକ୍ଷେପ ନିଆଯାଉଛି। ବସ୍ଗୁଡ଼ିକରେ ଅଗ୍ନି ନିରାପକ, ଜରୁରୀକାଳୀନ ହାମର ଏବଂ ଡ୍ରାଇଭର ଥକାପଣ ଚିହ୍ନଟ ସିଷ୍ଟମ ଲଗାଯିବ। ଅତୀତର ଦୁର୍ଘଟଣା ଏବଂ ଖରାପ ଡିଜାଇନ୍ ବିଷୟରେ ଚିନ୍ତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଉଛି। Bureau report, K news Odisha.